ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ ଶ୍ରୀମଦ୍ ଭାଗବତ 148 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 149ତମ ଦିବସ, ସପ୍ତମ ସ୍କନ୍ଦ ଏକାଦଶ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍। ଶ୍ରୀମଦ୍ ଭାଗବତ ସପ୍ତମ ସ୍କନ୍ଦ ଏକାଦଶ ଅଧ୍ୟାୟ, ବର୍ଣ୍ଣାଶ୍ରମ ଧର୍ମ କଥନେ ସଦାଚାର ନିର୍ଣ୍ଣୟ। ନାରଦ ଉବାଚ। ନାରଦ ଯୁଧିଷ୍ଠିର ପାଶେ କହନ୍ତି ଅଧ୍ୟାୟ ଏକାଦଶେ, ମନୁଷ୍ୟ ବର୍ଣ୍ଣ ଧର୍ମ ଯେତେ ଯେ ଚାରି ବର୍ଣ୍ଣ ଏ ଜଗତେ, ନଥାନ୍ତି ପାଷାଣ୍ଡଙ୍କ ମତେ ଗୋବିନ୍ଦ ଭଜି ଶୁଦ୍ଧ ଚିତେ। ମୁଖ୍ୟ ସାଧନ ଆଦି କରି ଯେ କର୍ମେ ସିଦ୍ଧି ନର ହରି। 10 ଅଧ୍ୟାୟରେ ମହାମୁନି କହିଲେ ଭକ୍ତି ଜ୍ଞାନ ବେନି। 5 ଅଧ୍ୟାୟରେ ପୁଣି ଏବେ କର୍ମଯୋଗକୁ ସେ କହିବେ। ଶୁକ କହନ୍ତି ଭକ୍ତି ମାର୍ଗେ ଆନନ୍ଦେ ପରୀକ୍ଷିତ ଆଗେ। ଶୁକବାଚ ଶୁଣି ନାରଦ ମୁଖୁ କଥା, ସେ ଧର୍ମ ସୁତ ଯୁଦ୍ଧ ଚେତା। ଶ୍ରୀ ପ୍ରହ୍ଲାଦର ଚରିତ ସୁସାଧୁ ସଭା ମଧ୍ୟେ ଗୀତ। ଉତ୍ତମ ମଧ୍ୟେ ଯେ ଅଗ୍ରଣୀ ଯାହାର ଆତ୍ମା ଚକ୍ରପାଣି, ତାର ଚରିତ ଧର୍ମ ସୁତ ଶୁଣିଆ ନନ୍ଦେ ହରଷିତ। ବ୍ରହ୍ମାନନ୍ଦନ ପରିମୁଖେ ପୁଣି ପୁଛିଲେ ଆତ୍ମସୁଖେ। ଯୁଧିଷ୍ଠିର ବାଚ ମନୁଷ୍ୟ ଜନ୍ମର ସ୍ୱଧର୍ମ ଯେ ବର୍ଣ୍ଣେ ସାଧି ଯେବା କର୍ମ, ଈଶ୍ୱର ବାକ୍ୟେ ଧର୍ମ ସାଧି ଯେବା ଆଶ୍ରମେ ଯେବା ବିଧି। ଧର୍ମ ସମ୍ପାଦି କର୍ମ ମଧ୍ୟେ ଅନ୍ତେ ପଶନ୍ତି କୃଷ୍ଣ ପାଦେ। ଏହା ଶୁଣିବି ଇଚ୍ଛା ମୋର ହେ ମୁନି ମୋତେ ଦୟା କର। ତୁମେ ଯେ ପଦ୍ମଯୋନି ସୁତ ଜାଣ ସକଳ ପରମାର୍ଥ। ସମାଧି ତପ ଜ୍ଞାନ ତୋର ସନ୍ତୋଷ ତୋତେ ବେଦବର। ଯେ ବିପ୍ର ନାରାୟଣ ପର କିଏ ବା ତାର ଅଗୋଚର। କରୁଣାବନ୍ତ ଶାନ୍ତ ଦେହେ ଯେବା ଅଛନ୍ତି ତୁମ ପ୍ରାୟେ, ସେ ଗୁପ୍ତ ଧର୍ମକୁ ଜାଣନ୍ତି ଯେ ଧର୍ମ ଅନ୍ୟ ନ ଜାଣନ୍ତି। କେବଳ ଦୟା ସିନ୍ଧୁ ଧୀର ଅଶେଷ ଜ୍ଞାନର ଈଶ୍ୱର। ଏମନ୍ତେ ରାଜା ଭାବ ଘେନି ହସି କହନ୍ତି ବ୍ରହ୍ମମୁନି। ନାରଦ ବାଚ ନମଇ ପ୍ରଭୁ ନରହରି ଅଜନ୍ମା ଜନ୍ମ ରୂପ ଧରି। ଅଶେଷ ପ୍ରାଣୀ ଧର୍ମ ସେତୁ ପ୍ରକାଶ କଲେ ପାର ହେତୁ। ସେ ସନାତନ ଧର୍ମବାଣୀ ମୁଁ ନାରାୟଣ ମୁଖୁ ଶୁଣି। ସକଳ ଲୋକ ଧର୍ମ ଅର୍ଥେ କହିବି ନରନାଥ ତୋତେ। ସେ ଅବତାର ଆତ୍ମା ଅଂଶେ ଜନ୍ମ ଲଭିଲେ ଧର୍ମ ବଂଶେ। ଦକ୍ଷ କନ୍ୟାର ଗର୍ଭେ ହରି ଜନ୍ମିଲେ ଋଷି ରୂପ ଧରି। ସଂସାର ଲୋକ ସିଦ୍ଧି କାମେ ସେ ବସି ବଦରିକାଶ୍ରମେ। ତପସା ଧନ୍ତି ଦୃଢ଼ କରି ନୃନାରାୟଣ ରୂପ ଧରି। ଯେ ହରି ସର୍ବଦେହେ ଆତ୍ମା ଧର୍ମର ମୂଳ ଶୁଦ୍ଧ କର୍ମା। ତାର ବଚନ ଶ୍ରୁତି ପଥେ ଯେ ପ୍ରାଣୀ ଶୁଣେ ଅବିରତେ। ଭକ୍ତି ସମ୍ପାଦି ତା ଚରଣ ଆନନ୍ଦେ ପସନ୍ତି ଶରଣ।
ସତ୍ୟ ଉଚ୍ଚ ଦୟା ତପ ତିଦିକ୍ଷା ସମ ଦମ କଳ୍ପ ଅହିଂସା ବ୍ରହ୍ମଚର୍ଯ୍ୟ ତ୍ୟାଗ ସାଧୁ ଶରୀର ରିପୁ ଭୋଗ ସନ୍ତୋଷ ସମ ଦୃଷ୍ଟି ସେବା ଯେଣେ ସନ୍ତୋଷ ଋଷି ଦେବା। କର୍ମେ ନିବୃତ୍ତି ଗ୍ରାମ ଧର୍ମ ମୌନ ଆତ୍ମବିଚାରଣ ହୃଦୟ ନିରୋଧ ଦୁଷ୍ଟ ମନ ଏ ପ୍ରାଣୀ ସାଧାରଣ ଧର୍ମ। ତତ୍ତ୍ୱ ଧାରଣା ତତ୍ତ୍ୱ ଜ୍ଞାନ ଯା ଦେଖି ରହିବ ଚେତନ। ବିଷୟ କର୍ମ ଜାଣି ବ୍ୟର୍ଥ କେବେ ନ ଦେବ ତହିଁ ଚିତ୍ତ। ନ କରି ଅନ୍ୟ ଭୋଗା ଭୋଗ ଭୂତ ତିଥି ପୂଜ ଆଗ। ଆତ୍ମା ଦେବତା ବୁଦ୍ଧି କରି ଏଭାବେ ଗୃହେ ଥିଲେ ତରି। ଶ୍ରୀକୃଷ୍ଣ ନାମ ଅନୁକ୍ଷଣ ସ୍ମରଣ ଶ୍ରବଣ କୀର୍ତ୍ତନ ସେବା ପୂଜନ ଦାସପଣେ ସୁସଖ୍ୟା ଆତ୍ମନିବୋଧନେ। ପରମ ଧର୍ମ ଏ ପ୍ରସିଦ୍ଧି ମନୁଷ୍ୟ ଜନ୍ମର ଏ ବିଧି। ଗୁଣ ଲକ୍ଷଣ ଧର୍ମ ଏହି ଯେଣେ ସନ୍ତୋଷ ଭାବଗ୍ରାହୀ। ଅଖିଳ ସଂସ୍କାର କାରଣେ ବେଦ ଭ୍ୟାସିବେ ବ୍ରହ୍ମାଣେ। ବ୍ରାହ୍ମଣ ଆଦି ତିନି ବର୍ଣ୍ଣ ଯଜନ ଦାନ ଅଧ୍ୟୟନ। ଜନ୍ମାଦି କ୍ରିୟା କର୍ମ ଯେତେ ଚତୁର ଆଶ୍ରମ ସହିତେ। ପଠନ ଆଦି ଷଟକର୍ମ ବ୍ରାହ୍ମଣ ଜନର ଏ ଧର୍ମ। ରାଜାର ଧର୍ମ ପ୍ରଜା ରକ୍ଷା ଆଦାନ ବିନେ ପଞ୍ଚଦୀକ୍ଷା। ବାଣିଜ୍ୟ କୃଷି ଗୋରକ୍ଷଣ ବଶ୍ୟଜ ନର ଏ ଲକ୍ଷଣ। ଶୂଦ୍ରଜ ନର ଦ୍ୱିଜ ସେବା ଯେଣେ ସନ୍ତୋଷ ସର୍ବଦେବା। ଯେ ଧର୍ମ ସ୍ମୃତି ସ୍ମୃତି ଭେଦେ ତାହା ସାଧିବ ନିରାପଦେ। ଆପଦେ ଅନ୍ୟ ବର୍ଣ୍ଣ କର୍ମେ ସାଧି ବଞ୍ଚିବ ତିନି ବର୍ଣ୍ଣେ। ବିପ୍ର ଜୀବନ ବୃଦ୍ଧି ଅର୍ଥେ କୃଷି ଅଥବା ଅଯାଚିତେ ଧାନ୍ୟ ଯାଚଜ୍ଞା ପ୍ରତିଦିନ ଯେ ଅବା ବୃତ୍ତି ଶିଳ୍ପଞ୍ଜନ ବାଣିଜ୍ୟ କରିବା ବଞ୍ଚିବ ନୀଚକୁ ସେବା ନ କରିବ। ବିପ୍ର କ୍ଷତ୍ରିୟ ବେନି ବର୍ଣ୍ଣ ବର୍ଜିବ ନିନ୍ଦା ବୃତ୍ତିମାନ। ଏତେ ଲକ୍ଷଣ ତୋତେ କହି ରାଜନ ଶୁଣ ମନ ଦେଇ। ତପସ ଉଚ୍ଚ ସମଦମ ସନ୍ତୋଷ ରଜୁ କ୍ଷମା ଜ୍ଞାନ ସଦା ଅଚ୍ୟୁତ ଆତ୍ମା ସତ୍ୟ ବିପ୍ରଲକ୍ଷଣ ଏ ବିହିତ। ତେଜସ ଊର୍ଜ୍ଜ ବୀର୍ଯ୍ୟ ଧୃତି ତ୍ୟାଗ ସଂଯମ ସତ୍ୟ ଚାନ୍ତି ନିତ୍ୟ ପ୍ରସନ୍ନ ବିପ୍ରରକ୍ଷା କ୍ଷତ୍ରିୟ ଲକ୍ଷଣ ଏ ଦୀକ୍ଷା। ଗୁରୁ ଅଚ୍ୟୁତ ଦେବେ ଭକ୍ତି ତ୍ରିବର୍ଗ ସାଧଇ ଯେ ନୀତି। ଆସିକ୍ତ ଉଦ୍ୟମ ନୈପୁଣ୍ୟ ବୈଶ୍ୟଜନର ଏ ଲକ୍ଷଣ। ଅକପଟରେ ସ୍ୱାମୀ ସେବା କେବେ ହେ ଚୋରି ନ କରିବା। ସତ୍ୟ ଯେ ଗୋପିପ୍ର ଲକ୍ଷଣ ମନ୍ତ୍ରବିହୀନେ ଯଜ୍ଞ କର୍ମ ସାଧୁ ବିନତି ଶୌଚ କର୍ମ ଶୂଦ୍ର ଜନର ଏ ସ୍ୱଧର୍ମ। ଏବେ ହୋ ଯୁଧିଷ୍ଠିର ଶୁଣ ସ୍ତ୍ରୀ ଜନର ଯେ ଲକ୍ଷଣ। ସ୍ୱାମୀର ଚରଣ କମଳେ ସେବିବ ମନର ନିଶ୍ଚଳେ। ସ୍ୱାମୀର ବନ୍ଧୁ ଥିବେ ଯେତେ ତାଙ୍କ ତ ଶେଣେ ଥିବ ନିତ୍ୟେ। ପତିବ୍ରତାଙ୍କ ଏ ଲକ୍ଷଣ ନିଗମ ବଚନ ପ୍ରମାଣ। ଗୃହ ମାର୍ଜନ ଉପଲେପ ମଣ୍ଡନ ସାୟଙ୍କାଳେ ଦୀପ ଶୌଚ ମାର୍ଜନ ତନୁ କେଶ ହରିଦ୍ରା ସୁଗନ୍ଧ ଉତ୍କର୍ଷ ଶୁଦ୍ଧ ସୁନିତ୍ୟ କର୍ମ ସ୍ନାନ ପବିତ୍ର ସାତ୍ୱିକ ଭୋଜନ ଆତ୍ମମଣ୍ଡନ ନିରନ୍ତରେ ଭୂଷଣ କଜ୍ଜଳ ସିନ୍ଧୁରେ। ବିନୟେ ଦମେ ସ୍ୱାଧୀନାରୀ ଯେ ଉଚ୍ଚ ନୀଚ କର୍ମ କରି। ସର୍ବଦା ସ୍ନେହ ସତ୍ୟଶୀଳେ ଭଜିବ ପତି କାଳେ କାଳେ। ସତ୍ୟବଚନେ ପ୍ରେମେ ସଦା ପତିଙ୍କି ଭଜିବ ସର୍ବଦା। ସନ୍ତୋଷ ଅଲବ ସୁଦକ୍ଷ ଧର୍ମଜ୍ଞ ପ୍ରିୟ ସତ୍ୟବାକ୍ୟ। ଶୁଚି ସୁଗ୍ନିଦେ ଯେ ଆନନ୍ଦେ ନିରତେ ସେବେ ସ୍ୱାମୀ ପାଦେ। ସେବା କରିବ ଜନ୍ତୁ ଜନେ ପରପୁରୁଷ ପିତୃଜ୍ଞାନେ ଯେ ନାରୀ ହରିଭାବେ ନୀତି ସେବା କରନ୍ତି ନିଜ ପତି, ସେ ନାରୀ ଲକ୍ଷ୍ମୀ ପ୍ରାୟ ହୋଇ ପତିର ହସ୍ତେ ହସ୍ତ ଦେଇ ପତି ସଙ୍ଗତେ ବିଷ୍ଣୁ ଲୋକେ ବସଇ ଆନନ୍ଦେ ଅଶୋକେ। ଅନ୍ୟ ଜାତିର ଯେବା ଧର୍ମ ନିୟତ କୂଳର ଯେ କର୍ମ, ଏମନ୍ତ ଧର୍ମ ଯୁଗେ ଯୁଗେ ଜାଣି ସେବନ୍ତି ଅନୁରାଗେ। ବେଦ ଦୃଷ୍ଟିରେ ବିପ୍ରଜନେ ଧର୍ମ କହନ୍ତି ଅବଧାନେ। ଯେ ଧର୍ମେ ଇହ ପରଲୋକେ ପ୍ରାଣୀ ତରନ୍ତି ଆତ୍ମସୁଖେ। ବୃତ୍ତି ସ୍ୱ ଭାବେ କ୍ରିୟା ଘେନି ଯେ ଧର୍ମ ଇହ ପରେ ମାନି। ବର୍ତ୍ତନ୍ତି ସ୍ୱକର୍ମ କରଣେ ସେ ନରେ ପଶନ୍ତି ନିର୍ଗୁଣେ। ନିରତେ ତପ ବ୍ରତ କରି ବିଷ୍ଣୁ ମାୟାରୁ ଯାନ୍ତି ତରି। ନିଷ୍କାମ ମାର୍ଗେ ଯେବେ ଭଜେ ଅଙ୍କୁର ଯେନେ ଦଗ୍ଧ ବୀଜେ, କେବେ ହେ ବୃକ୍ଷ ସେ ନୁହଇ ଯତ୍ନ କଲେ ହେ ନାଶ ଯାଇ। କିଅବା କାମ ଜଡ଼ ଚିତ୍ତେ ଯେବେ ସେ ବଇ ଅବିରତେ, ତେବେ ବିରକ୍ତ ଚିତ୍ତ ହୋଏ ବହୁତ ଘୃତେ ଅଗ୍ନି ପ୍ରାୟେ। ସେ ବର୍ଣ୍ଣେ ଯେମନ୍ତ ଲକ୍ଷଣ ବେଦେ ବର୍ଣ୍ଣନ୍ତି ମୁନିଗଣ। ତାଓଦ ଊର୍ଦ୍ଧ୍ୱେ ଯେବେ ଦେଖି ସେ ବର୍ଣ୍ଣ ମଧ୍ୟେ ତାକୁ ଲେଖି। ଏମନ୍ତ ଧର୍ମ ଅନୁବାଦେ ମୁନି କହନ୍ତି ସଭା ମଧ୍ୟେ। ଶୁଣି ସାନନ୍ଦ ଧର୍ମ ସୁତ କହଇ ଦାସ ଜଗନ୍ନାଥ। ଶୁଣି ସାନନ୍ଦ ଧର୍ମ ସୁତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସାଂ ସଂହିତାୟାଂ ସପ୍ତମ ସ୍କନ୍ଧେ ଯୁଧିଷ୍ଠିର ନାରଦ ସମ୍ବାଦେ ସଦାଚାର ନିର୍ଣ୍ଣୟ ନାମ ଏକାଦଶ ଅଧ୍ୟାୟ। ଶ୍ରୋତାବନ୍ଧୁ, ଶ୍ରୀମଦ୍ ଭାଗବତ ସପ୍ତମ ସ୍କନ୍ଦ ଦ୍ୱାଦଶ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।